ଡିପ୍ ନେକ୍ ର ଡ୍ରେସ୍ ପିନ୍ଧିବେନି, କାରଣ ଏଟା ଆପଣଙ୍କର ଭୁଲ। ଆପଣ ଏମିତି ଡ୍ରେସ୍ ପିନ୍ଧୁଛନ୍ତି, ନିଜେ ଏମିତି ଡ୍ରେସ୍ ପିନ୍ଧିବ, ତାର ପୁଅ ମାନଙ୍କୁ ବ୍ଲେମ୍ କରିବ। ନମ୍ବର 3, ତମେ କେବେ ଏମିତି ଚୁଟି ଖୋଲିକି ମାର୍କେଟକୁ ବାହାରିବନି। ତମେ ଚୁଟି ଖୋଲିଲେ ମାନେ ଆଟ୍ରାକ୍ଟିଭ ଦେଖାଯିବ ଆଉ ବଏଜ ମାନେ ଆଟ୍ରାକ୍ଟ ହେଇକି ଆସିବେ ତମ ପାଖକୁ। ଦେଖାଯାଉଛି ନା, ବେକ ଦେଖିଦେଲେ ପୁଅ ମାନେ ଆଟ୍ରାକ୍ଟ ହେଇଯିବେନି? ମୁହଁକୁ ହିଁ ଲୁଚେଇ ଦେବେ, ଠିକ ଅଛି? ମୁହଁ ଦେଖାଗଲେ ସିନା ଲୋକ ତମକୁ ଖରାପ କହିବେ କି ପୁଅ ମାନେ ତମ ଆଡ଼ିକି ଆଟ୍ରାକ୍ଟ ହେଇକି ଆସିବେ। ତ କଣ କରିବ? ଯଦି ଆପଣମାନେ ଚାହୁଁନାହାନ୍ତି ଆପଣମାନଙ୍କର ରେପ୍ ହଉ, ସେଥିପାଇଁ ମୁଁ ଆପଣଙ୍କୁ କିଛି ଷ୍ଟେପ୍ କହିବି। ଆପଣ ଯଦି ସେଇ ଷ୍ଟେପ୍ ଫଲୋ କରିବେ, ଆପଣଙ୍କର କେବେ ରେପ୍ ହିଁ ହବନି। ଫାର୍ଷ୍ଟ, ଏଇ ରେଡ୍ କଲର ଲିପଷ୍ଟିକ କେବେ ଲଗେଇବେନି। ରେଡ୍ କଲର ଲିପଷ୍ଟିକ ବଏଜ ମାନଙ୍କର ୱିକନେସ୍, ସେ କଣ୍ଟ୍ରୋଲ କରିପାରିବେନି। ସେଥିପାଇଁ ରେଡ୍ କଲର ଲିପଷ୍ଟିକ କେବେ ୟୁଜ କରିବେନି। ଫୋପାଡ଼ି। ରୁଲ ନମ୍ବର 2, କେବେ ବି ଏମିତି ଡିପ୍ ନେକ୍ ର ଡ୍ରେସ୍ ପିନ୍ଧିବେନି, କାରଣ ଏଟା ଆପଣଙ୍କର ଭୁଲ। ଆପଣ ଏମିତି ଡ୍ରେସ୍ ପିନ୍ଧୁଛନ୍ତି, ନିଜେ ଏମିତି ଡ୍ରେସ୍ ପିନ୍ଧିବ, ତାର ପୁଅ ମାନଙ୍କୁ ବ୍ଲେମ୍ କରିବ ସିଏ ରେପ୍ କରୁଛନ୍ତି ବୋଲି। ନିଜେ ତ ଖୋଲିକି ଦେଖେଇ ଦଉଛି, ଆଉ ପୁଅ ପିଲାମାନେ ରେପ୍ କଲେ କଣ ନା ପୁଅ ପିଲାଙ୍କର ଦୋଷ, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର ଯେ ମୁଁ ଖୋଲିକି ଦେଖଉଛି। ତ କଣ କରିବ? କୁର୍ତ୍ତା ପଞ୍ଜାବ ପିନ୍ଧିବ, ନହେଲେ ଏମିତି ଡିପ୍ ନେକ୍ ର ଡ୍ରେସ୍ ପିନ୍ଧିବ, ସେମାନଙ୍କ ମୁଡ୍ ହେଇଯିବ, ତମେ ହଇରାଣ ହବ। ଡ୍ରେସ୍ ଚେଞ୍ଜ କରିକି ଆସୁଛି, ଟିକେ ରୁହ। ରୁଲ ନମ୍ବର 3, ତମେ କେବେ ଏମିତି ଚୁଟି ଖୋଲିକି ମାର୍କେଟକୁ ବାହାରିବନି। ତମେ ଚୁଟି ଖୋଲିଲେ ମାନେ ଆଟ୍ରାକ୍ଟିଭ ଦେଖାଯିବ ଆଉ ବଏଜ ମାନେ ଆଟ୍ରାକ୍ଟ ହେଇକି ଆସିବେ ତମ ପାଖକୁ। ତାଙ୍କର କିଛି ବି ଭୁଲ ନାହିଁ, ତମର ଭୁଲ, ତମେ ଚୁଟି ଖୋଲିକି ତାଙ୍କୁ ତମ ଆଡ଼ିକି ଆଟ୍ରାକ୍ଟ କରୁଛ। ତ ତୁମେ ଚୁଟି ବାନ୍ଧିଦବ ସବୁବେଳେ, ବାନ୍ଧିବ କଣ, ବେଣୀ କରିକି ହିଁ ଯିବ ବାହାରକୁ ଯଦି ବାହାରିଲ, ଠିକ ଅଛି? ନମ୍ବର 4, ଆପଣଙ୍କର ବେକ ଦେଖାଯାଉଛି ନା, ବେକ ଦେଖିଦେଲେ ପୁଅମାନେ ଆଟ୍ରାକ୍ଟ ହେଇଯିବେନି? ତ ନିଜ ବେକକୁ ବି କଭର କରିବ। ଆପଣ ସବୁବେଳେ ସିମ୍ପଲ ଏପ୍ରୋନ ୟୁଜ କରିବେ, କେବେ ବିନା ଏପ୍ରୋନରେ ବାହାରକୁ ବାହାରିବେ ନାହିଁ। ଆରେ, ମୁଁ ତ ରଙ୍ଗୀନ କଲର ଏପ୍ରୋନ ପକେଇ ଦେଇଛି ନା, ଏ ରଙ୍ଗୀନ କଲର ଏପ୍ରୋନ ଦେଖିକି ବି ସେମାନେ ଆଟ୍ରାକ୍ଟ ହେଇଯିବେ। ତ ମୁଁ କଣ ଆଉ କରିବି? ଆରେ, ଏ ଡ୍ରେସର ତ ଏପ୍ରୋନଟା ମୋ ବେକ ଦେଖାଯାଉଛି, ଦେଖେଇ ହବା ପାଇଁ ପକେଇଛି ବୋଧେ, ଏଇଆ ଭାବୁଥିବେ। ତ ଆପଣ କଣ କରିବେ ସେଠି? ରୋଲ ନମ୍ବର 5, ଆପଣ ମୁହଁକୁ ହିଁ ଲୁଚେଇ ଦେବେ, ଠିକ ଅଛି? ମୁହଁ ଦେଖାଗଲେ ସିନା ଲୋକ ତମକୁ ଖରାପ କହିବେ କି ପୁଅ ମାନେ ତମ ଆଡ଼ିକି ଆଟ୍ରାକ୍ଟ ହେଇକି ଆସିବେ। ତ କଣ କରିବ? ଫାର୍ଷ୍ଟ ମୁହଁଟାକୁ ବାନ୍ଧିଦବ। କଣ କରିବା? ମୁହଁ ବାନ୍ଧୁଛନ୍ତି, ସେମାନଙ୍କର ବି ରେପ୍ ହଉଛି। ତ କଣ କରିବା? ହାତ ଗ୍ଲୋଭ୍ସ ପିନ୍ଧିକି ସବୁବେଳେ ବାହାରକୁ ବାହାରିବ। ଆଖି ଦେଖାଯାଉଛି ନା, ଆଖି କଭର କରିକି ଚଷମା ପିନ୍ଧିକି ବାହାରକୁ ଆସିବ, ତ ଆପଣଙ୍କର ରେପ୍ ହବନି। ଏବେ ମୁଁ ଫୁଲ ଡ୍ରେସ୍ ପିନ୍ଧିଛି, ଏବେ ମୋର ରେପ୍ ହବନି, ମୁଁ ପୁରା ଶାନ୍ତିରେ ମାର୍କେଟରେ ବୁଲି ପାରିବି। ଏଇ କଥା ଭାବୁଛନ୍ତି ଯଦି, ମାଇଣ୍ଡରୁ ଏ କଥା ତମେ ବାହାର କରିଦିଅନ୍ତୁ। ଆଜିକାଲିକା ଦୁନିଆରେ ଶାଢୀ ପିନ୍ଧିଲେ ରେପ୍ ହଉଛି, ସ୍କର୍ଟ ପିନ୍ଧିଲେ ରେପ୍ ହଉଛି, ମନ୍ଦିର ଗଲେ ବି ରେପ୍ ହଉଛି, କ୍ଲବ ଗଲେ ବି ରେପ୍ ହଉଛି, ଡକ୍ଟରଙ୍କର ହସ୍ପିଟାଲରେ ବି ରେପ୍ ହଉଛି। ଗୋଟେ ଝିଅକୁ ପଚାର, ସେ କୋଉ ଜାଗାରେ ବି ସେଫ୍ ନାହିଁ। ଯେତେବେଳେ କୋଉ ଝିଅ ସହିତ କିଛି ଗୋଟେ ଖରାପ ହୁଏ, ସେତେବେଳେ ସୋସିଆଲ ମିଡିଆରେ ବହୁତ ଲୋକ ଆସିକି ଏଇ କଥା କୁହନ୍ତି, ଝିଅମାନଙ୍କୁ ନିଜକୁ ଚେଞ୍ଜ କରିବା ଦରକାର, ସେ ଏମିତି ସର୍ଟ ଡ୍ରେସ୍ ପିନ୍ଧିକି ବାହାରକୁ ଯିବା ଦରକାର ନାହିଁ। ଆରେ ଭାଇ, କିଛି ନ ଦେଖା ହେଲେ ବି ରେପ୍ ହଉଛି। ମତେ ତ ସେଇ ଲୋକର ଏଇ ମେଣ୍ଟାଲିଟି ବିଷୟରେ ଭାବିକି ହିଁ ଡର ଲାଗେ, ଯୋଉମାନେ କୁହନ୍ତି କି ଆପଣ ଯଦି ନିଜକୁ ଚେଞ୍ଜ କରିଦେବେ, ମାନେ ଫୁଲ ଡ୍ରେସ୍ ପିନ୍ଧିବେ, ପୁରା ସିମ୍ପଲ ରହିବେ, ମେକଅପ୍ କରିବେନି, କ୍ଲବ ଯିବେନି, ଆପଣ ରେପ୍ ରୁ ବଞ୍ଚିଯିବେ, ଆପଣଙ୍କୁ କେହି ରେପ୍ କରିବେନି। ତ ଯୋଉ ଡକ୍ଟରଙ୍କୁ ରେପ୍ କରାଗଲା କୋଲକାତାରେ, ସେତେବେଳେ ସିଏ କଣ ଏମିତି କ୍ଲବ ଯାଉଥିଲେ କି ସର୍ଟ ଡ୍ରେସ୍ ପିନ୍ଧୁଥିଲେ ନା କଣ ତାଙ୍କୁ ରେପ୍ କରିଦେଇ ଚାଲିଗଲେ? ଯେତେବେଳେ ଗୋଟେ କକା, ମାନେ କକା ମାନେ ଆମେ ସବୁବେଳେ ବାପାଙ୍କ ମାନେ ମେଣ୍ଟାଲିଟି ତାଙ୍କୁ ଦେଖୁ, ବାପା କକା ଏକା। କିନ୍ତୁ ଯେତେବେଳେ କକା ଗୋଟେ 5 ବର୍ଷର ଝିଅକୁ ରେପ୍ କରିଦଉଛି, 2 ବର୍ଷର ପିଲାମାନଙ୍କୁ ବି ଛାଡୁନାହାନ୍ତି ଏମାନେ, 80 ବର୍ଷର ବୁଢୀ ମାନଙ୍କୁ ବି ଛାଡୁନାହାନ୍ତି, କାହିଁକି ନା ଏଇ ଜିନିଷ ହେଇ ଚାଲିଛି। ଏଇଟା ମନ ଗଢା କାହାଣୀ କହୁନି ମୁଁ, ଏଇ ଜିନିଷ ତ ହେଇ ଚାଲିଛି। ଯେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ମେଣ୍ଟାଲିଟି ଚେଞ୍ଜ କରିବେନି, ଆଉ ସବୁ କଥାରେ ଝିଅମାନଙ୍କୁ ବ୍ଲେମ୍ କରିବା ଗୋଟେ ଟ୍ରେଣ୍ଡିଂ ହେଇଗଲାଣି କି ସେ ସେମିତି ଡ୍ରେସ୍ ପିନ୍ଧିଲେ ବୋଲି ତାର ରେପ୍ ହେଇଗଲା। ଆରେ, ସେ ଝିଅଟାକୁ ତୁ ଜାଣିନୁ କ୍ଲବ ଯାଉଛି, ରେପ୍ ହବନି ଆଉ କଣ ହବ? ତାହେଲେ ଯୋଉ ଡକ୍ଟରଙ୍କର ରେପ୍ ହେଇଯାଉଛି, ଯୋଉ 80 ବର୍ଷର ବୁଢୀ ମାନଙ୍କର ଯୋଉ ରେପ୍ ହେଇଯାଉଛି, ସେମାନେ କାହାର କଣ କରିଥିଲେ ସେ ବିଷୟରେ କିଏ କହିବ କିଏ? ତାହେଲେ ଝିଅମାନେ କରିବେ କଣ? ନିଜ ଇଚ୍ଛାରେ ଡ୍ରେସ୍ ପିନ୍ଧିବା ଛାଡ଼ିଦେବେ, ନିଜ ଇଚ୍ଛାରେ କୋଉଠିକି ଯିବା ଭୁଲିଯିବେ। ରାତିରେ ତ ଘରୁ ବାହାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଗଲାଣି। କୋଉଠି କିଛି ଗୋଟେ କେସ୍ ହେଇଯାଉଛି ଝିଅମାନଙ୍କ ଉପରେ କି ରେପ୍ ହେଇଗଲା କାହାର, ସେତେବେଳେ ସାଙ୍ଗେ ସାଙ୍ଗେ ମୁଁ ଦେଖୁଛି ସୋସିଆଲ ମିଡିଆରେ ଏଇ ଅପଡେଟ୍ ଆସୁଛି କି ଝିଅମାନେ ସତର୍କ ରୁହ। କାହା ପାଖରୁ ସତର୍କ ରହିବେ ଝିଅ ପିଲାମାନେ? ବାପା, କକା, ଭାଇ, ସାଙ୍ଗସାଥି ଏଇମାନଙ୍କ ପାଖରୁ ରହିବେ ତ ମାନେ ବାହାରକୁ କେତେବେଳେ ବାହାରିବେ? ନିଜ ଲାଇଫକୁ ବଞ୍ଚିବେ କେମିତି? ଜବ୍ କେମିତି କରିବେ? ମୁଁ କହିବିନି ଯେ ସବୁ ପୁଅ ସମାନ କି ସବୁ ପୁଅ ପିଲାମାନେ ସେମିତି, ବଟ୍ କିଛି ପୁଅ ପିଲାମାନେ ଅଛନ୍ତି ତ ଡବଲ ଫେସ୍ ଧରିକି ବୁଲୁଛନ୍ତି। ସାମ୍ନାରେ କିଛି ଦେଖା ଯାଉଛନ୍ତି, କିନ୍ତୁ ଭିତରେ ଆଉ କିଛି। ତ ଭାଇ, ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରୁଛି, ତ ଝିଅ ପିଲାମାନେ କରିବେ ଯଦି କରିବେ କଣ? ଦିନରେ ବାହାରକୁ ବାହାରି ପାରିବେନି, ରାତିରେ ବାହାରକୁ ବାହାରି ପାରିବେନି, ମନ ଇଚ୍ଛା ଡ୍ରେସ୍ ପିନ୍ଧି ପାରିବେନି, କାହା ଉପରେ ଭରସା କରିପାରିବେନି। ଆପଣ ତାଙ୍କ ପାଖରୁ କଣ ଏକ୍ସପେକ୍ଟେସନ ରଖୁଛନ୍ତି? ଝିଅ ପିଲାମାନେ କେମିତି ହେଲେ ଆପଣମାନଙ୍କୁ ମାନେ ଶାନ୍ତିରେ ବଞ୍ଚିବା ପାଇଁ ଦେବେ? ମାନେ କହନ୍ତିନି, ଆଜିକାଲି ମେଲ୍ ଫିମେଲ କିଛି ନାହିଁ, ସମସ୍ତେ ଇକ୍ୱାଲ। କଣ ଏଇଟା ଇକ୍ୱାଲିଟି? ଆଉ ଏଇ ବିଷୟରେ କେହି କଥା ହବାକୁ ହିଁ ଚାହୁଁନାହାନ୍ତି। ମାନେ ମୁଁ ଏଇ ଯୋଉ ଭିଡିଓଟା ବନଉଛି, ମୁଁ ଜାଣିଛି ମତେ ବହୁତ ଲୋକ ବହୁତ କଥା କହିବେ, ବହୁତ ଖରାପ କମେଣ୍ଟ ବି ଆସିବ, ତୁ କଣ ଏତେ ବଡ ଜ୍ଞାନୀ, ଇଏ ସେ। ନାଇଁ ଭାଇ, ମୁଁ ଜ୍ଞାନୀ ନୁହଁ କି ମୁଁ ବହୁତ ବଡ ସୋସିଆଲ ୱାର୍କର ନୁହଁ, ସେମିତି ନୁହଁ। ବଟ୍ ଗୋଟେ ଜିନିଷ ନାହିଁ, ଗୋଟେ ଝିଅ ସହିତ ଯେତେବେଳେ ସେ ଜିନିଷଟା ହୁଏ ନା, ଗୋଟେ ଝିଅ ଏଇଟା ଫିଲ୍ କରିପାରେ, ଯୋଉଟା କି ମୁଁ ଫିଲ୍ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗୁନି, ତାହେଲେ ଆପଣ ସ୍କିପ୍ କରିଦିଅନ୍ତୁ, ଡିଲିଟ୍ କରିଦିଅନ୍ତୁ, ଆପଣଙ୍କ ମନ ଇଚ୍ଛା ଯାହା ଅଛି କରିଦିଅନ୍ତୁ। କିନ୍ତୁ ମୁଁ ଏଇ ଟପିକରେ ଫାର୍ଷ୍ଟ ଟାଇମ୍ ଭିଡିଓ ବନଉଛି, କାରଣ ଏଇସବୁ ଜିନିଷ ବହୁତ ଓଭର ହେଇଗଲାଣି, ବହୁତ ଓଭର ହେଇଗଲାଣି। ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି କି ଝିଅ ପିଲାମାନେ ବି ସେଫ୍। କାହା ପାଖରୁ ଭାଇ ସେଫ୍ରେ ରହିବେ? ମାନେ ହସ୍ପିଟାଲକୁ ଯାଇଛନ୍ତି, ସେଠି ତାଙ୍କର ରେପ୍ ହେଇଯାଉଛି। ମନ୍ଦିର ଯାଉଛନ୍ତି, ରେପ୍ ହେଇଯାଉଛି। କ୍ଲବ ଯାଉଛନ୍ତି, ରେପ୍ ହଉଛି। ରାତିରେ ବାହାରକୁ ବାହାରିଲେ ରେପ୍ ହଉଛି। ତ ଗୋଟେ ଝିଅ କୋଉଠି ନିଜକୁ ସେଫ୍ ଫିଲ୍ କରିବ? କକା, ଜେଜେବାପା ଏମାନେ ଯଦି ରେପ୍ କରିବାକୁ ବାହାରି ପଡିବେ, ତାହେଲେ ସେ ଝିଅ କାହା ପାଖରୁ ସେଫ୍ରେ ରହିବ? ନିଜ ଫ୍ୟାମିଲି ପାଖରୁ ତ ସେ ନିଜେ ସେଫ୍ରେ ରହିପାରୁନି। ବହୁତ ଲୋକ କହୁଛନ୍ତି ଆଗରୁ ଏସବୁ ହଉନଥିଲା, ଆଜିକାଲିକା କାହିଁକି ହଉଛି? ଆଜିକାଲି ଲୋକ ଝିଅ ପିଲାମାନେ ଏମିତି ପିନ୍ଧୁଛନ୍ତି ବୋଲି, ଏମିତି କରୁଛନ୍ତି ବୋଲି ହିଁ ହଉଛି। ବିଶ୍ୱାସ କର ଭାଇ, ଆଗରୁ ବି ଏସବୁ ଜିନିଷ ହଉଥିଲା ଆଉ ଏବେ ବି ହଉଛି। ଆଗରୁ ସୋସିଆଲ ମିଡିଆରେ ଲୋକ ଏତେ ଆକ୍ଟିଭ ନଥିଲେ ବୋଲି ସେମାନେ ଏଇସବୁ ଜିନିଷକୁ ଜାଣି ପାରୁନଥିଲେ, ବଟ୍ ସବୁ ଏରିଆରେ ଏଇ ଜିନିଷ ହଉଛି। ଆଗରୁ ଆମେ ଟିଭିରେ ଦେଖୁଥିଲେ, ନ୍ୟୁଜରେ ପଢୁଥିଲେ କି ହଁ, ଏମିତି କେସ୍ ହଉଛି। ଏବେ ଆମେ ମୋବାଇଲ ଦେଖୁଛେ, ୟୁଟ୍ୟୁବ ଦେଖୁଛେ ଯେ ହଁ, ଏମିତିଆ ହଉଛି। ଆଜିକା ଜମାନାରେ ଝିଅ ପିଲାମାନେ ବଞ୍ଚିଥିଲା ବେଳେ ତ ଛାଡ, ମରିଗଲା ପରେ ବି ସେମାନେ ସେଫ୍ ନାହାନ୍ତି। ମରିଗଲା ପରେ ବି ତାଙ୍କ ଡେଡ୍ ବଡି କାଢିକି ବି ରେପ୍ କରାହଉଛି। ତ ଆପଣମାନେ ମତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଗୋଟେ ଝିଅକୁ କୋଉ ଭଳିଆ ରହିଲେ ତାର ରେପ୍ ହବନି, ମାନେ କୋଉ ଟାଇପର ତାକୁ ଚଳିବାକୁ ପଡିବ ଯେ ମାର୍କେଟରେ ସେ ନିଜେ ନିଜେ ଇଚ୍ଛାରେ କୁଆଡେ ଯାଇପାରିବ, କାହାର ସାହାରା ନେବାକୁ ତାକୁ ପଡିବନି କି ବାପା ମତେ ନେଇ ଚାଲ, କାଳେ ଲୋକ ମତେ ଖରାପ ଭାବିବେ। ଯେମିତି ପୁଅ ପିଲାମାନେ ରାତିରେ ଅଧ ଯାଏ ଇଣ୍ଡିପେଣ୍ଡେଣ୍ଟ ହେଇକି ବୁଲି ପାରୁଛନ୍ତି, ଗୋଟେ ଝିଅ କିନ୍ତୁ ବୁଲି ପାରିବନି। କାହିଁକି? କାହିଁକି ବୁଲି ପାରିବନି? ପୁଅ ପିଲାଙ୍କ ପାଇଁ ସେ ରେପ୍ କରିଦେବେ, ସେ ମର୍ଡର କରିଦେବେ, ସେ କିଛି ବି କରିଦେବେ, କିନ୍ତୁ ଗୋଟେ ଝିଅ ରାତିରେ ବୁଲି ପାରିବନି। ଏମିତି ମେଣ୍ଟାଲିଟିର ଲୋକ ଆଜି ବି ବଞ୍ଚିଛନ୍ତି। ମୁଁ ଆପଣଙ୍କୁ ଏବେ ବି କହୁଛି, ସବୁ ପୁଅ ସମାନ ନୁହନ୍ତି। ଯଦି ମୋର ଭିଡିଓ ଆପଣମାନଙ୍କୁ କିଛି ବି ହର୍ଟ କରିଥିବ, ମତେ କ୍ଷମା କରିଦେବେ। ବଟ୍ ମତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କି ଝିଅ ପିଲାମାନେ କଣ କଲେ ସେଫ୍ରେ ରହିବେ।